Reporters Today, Odisha's fastest growing web news channel.
ପ୍ରଧାନ ଶିକ୍ଷକ ବଦଳି ନ ହେବା ପ୍ରତିବାଦରେ ଛାତ୍ରଛାତ୍ରୀମାନେ ସ୍କୁଲରେ ପକାଇଲେ ତାଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ତହସିଲର ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକ ପ୍ରମୋଦ କିଶୋର ଚଇନୀଙ୍କର ଗତ 29/8/2018ରେ ବଦଳି ଆଦେଶ ପାଇବା ପରେ ଛାତ୍ରଛାତ୍ରୀମାନେ ବଦଳି ନ ହେବା ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ରହିଛି, ଯେପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ଆଦେଶ ପ୍ରତ୍ୟାହାର ଓ ଆବଶ୍ୟକ ଖାଲିଥିବା ଶିକ୍ଷକ ପଦବୀ ପୂରଣ ନ ହେବା ଯାଏଁ ଧାରଣାରେ ବସି ରହିବେ। ଏହି ଧାରଣାରେ ଛାତ୍ରଛାତ୍ରୀମାନେ ବସିଥିବା ବେଳେ ଆସନ୍ତା ସୋମବାର ପର୍ଯ୍ୟନ୍ତ ଦାବି ପୂରଣ ନହେଲେ ଅଭିଭାବକମାନେ ଏହି ଧାରଣାରେ ସାମିଲ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି ସତ, କିନ୍ତୁ ଆମ ସ୍କୁଲରେ ଟିଚର ଅଭାବ ଅଛନ୍ତି। ଆମ ଚୟନ ସାର୍ ଆମ ପାଇଁ ସବୁ କିଛି ଥିଲେ। ସିଏ ଆମ ଡଷ୍ଟବିନ୍ ଗୋଟାଇବା ସହିତ ଆମ ସ୍କୁଲରେ ସବୁ କାର୍ଯ୍ୟ କରନ୍ତି। ଆମ ସ୍କୁଲ ଆଜି ସ୍ୱଚ୍ଛତାରେ ଫାଷ୍ଟ ହେଇଛି କେବଳ ତାଙ୍କ ପାଇଁ। ମୁଁ ସରକାରଙ୍କୁ ଏତିକି କହିବି, ସରକାର ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ କ'ଣ ନ କରୁଛି, କେତେ ପଇସା ଖର୍ଚ୍ଚ କରୁଛି, କିନ୍ତୁ ମୋତେ ଆଜି ଦୁଃଖ ଲାଗୁଛି ଯେ ଆମ ସ୍କୁଲରେ ଆଜି ଆମ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁକି ଆମ ସ୍କୁଲରେ ଟିଚର ନାହାନ୍ତି। ଆମ ଯେତେବେଳେ ହେଡ଼ମାଷ୍ଟର ଥିଲେ, ସେ ଆମକୁ 4ଟା ସବଜେକ୍ଟ ପଢ଼ାନ୍ତି, ତା ସହିତ ହେଡ଼ମାଷ୍ଟର ସବୁ କାର୍ଯ୍ୟ ମଧ୍ୟ କରନ୍ତି। ଦେଇପାରିବେ କି 5ଟା ଟିଚର ଆମ ସ୍କୁଲକୁ?
ବିଦ୍ୟାଳୟ ଆମେ ଚାହୁଁଛୁ କି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ପଦ ପୂରଣ ହେବ, ତା ସହିତ ଆମ ପ୍ରଧାନ ଶିକ୍ଷକଙ୍କୁ ବଦଳାଯିବ। ଆଉ ଯେପର୍ଯ୍ୟନ୍ତ ଆମ ସ୍କୁଲର ପଦ ପୂରଣ ହେଇନି କି ଆମ ଶିକ୍ଷକଙ୍କୁ ଫେରାଇ ଦିଆଯାଇନି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆମେ ଧାରଣା ଦେବୁ।
ସାଲେପୁରରୁ ତାରାକାନ୍ତ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।